ମୁଁ ଯାଉଛି ଗୋଟେ ଭଲ ଡିଶ୍ କରିବାକୁ। ଇଏ ହେଉଛି କୋଶିଲା ଶାଗ, ଇଏ ହେଉଛି କୋବି ଶାଗ। କୋବି ଶାଗକୁ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଉ, କିନ୍ତୁ ଏମିତି କଲେ ବହୁତ ଭଲ ଲାଗିବ। ଇଏ ହେଉଛି ଚାଉଳ ବଟା, ଇଏ ହେଉଛି ଧନିଆ ପତ୍ର, ଇଏ ହେଉଛି ରସୁଣ, ଇଏ ଜିରା, ଇଏ ଲଙ୍କାଗୁଣ୍ଡ। ଏଥିରେ ଆମେ ପ୍ରଥମେ ଲୁଣକୁ ପକାଉଛି, ତାପରେ ରସୁଣ, କିଛି ଜିରା, ଏଥିରେ ଆମେ ଲଙ୍କାଗୁଣ୍ଡ, ଏବଂ ମୁଁ ପ୍ୟାନ୍କୁ ଗରମ ପାଇଁ ବସେଇଲି। ତେଲ ଗରମ ହେଇଗଲେ ତାକୁ ଛାଣିବି। ହେଉଛି କୋଶିଲା ଶାଗ। ଏବେ ପୁରା ରେଡ଼ି ହେଇଗଲା ଖାଇବା ପାଇଁ।